सोच है, ये राहुल गांधी जी का ख्याल है, ये हमारे कांग्रेस का डीएनए है। आज सब लोग सोचेंगे तो देखो, गांधी जी और कांग्रेस का परिवार इसी कहते हैं। कभी आप लोगों ने सांप्रदायिक शक्तियों को
ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଯେଉଁ ଚିତ୍ର, ଆଜି ମିଶନ ପଶ୍ଚିମ ଓଡ଼ିଶା ଗସ୍ତରେ ରାହୁଲ ଗାନ୍ଧୀ ଏବଂ ବର୍ତ୍ତମାନ ଏୟାରପୋର୍ଟ ପଡ଼ିଆ ନିକଟରେ ଯେଉଁ ସମାବେଶ ସ୍ଥଳ କରାଯାଇଛି ସେଠାରେ ରାହୁଲ ଗାନ୍ଧୀ ଉଦ୍ବୋଧନ ଦେବେ ଏବଂ
ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଯୁବ ନେତା।
ଆଜି ଏହା ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀଙ୍କର ଗସ୍ତ ହୋଇସାରିଛି ଭବାନୀପାଟଣାରେ ଏବଂ କଳାହାଣ୍ଡି ଭବାନୀପାଟଣାରେ ମଧ୍ୟ ରାହୁଲ ଗାନ୍ଧୀ ବର୍ଷିଥିଲେ ଜନସଭାରେ। କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାରଙ୍କୁ ଟାର୍ଗେଟ କରିଥିଲେ ରାହୁଲ ଏବଂ ମୋଦି ସରକାରଙ୍କୁ, ନବୀନ ସରକାରଙ୍କୁ ସମାଲୋଚନା କରିଥିଲେ ରାହୁଲ। ବର୍ତ୍ତମାନ ରାଉରକେଲାରେ ପହଞ୍ଚିଛନ୍ତି ଏବଂ ରାଉରକେଲାରେ ମଧ୍ୟ ସମାନ ଆଶା କରାଯାଉଛି ରାଉରକେଲାବାସୀଙ୍କ ଠାରୁ ଜନସଭାରେ ବର୍ଷିବେ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
ରାହୁଲ ଗାନ୍ଧୀ।
ତେବେ 15 ଦିନ ମଧ୍ୟରେ ରାହୁଲ ଗାନ୍ଧୀଙ୍କର ଏହା ହେଉଛି ଦ୍ୱିତୀୟ ଓଡ଼ିଶା ଗସ୍ତ।
ଆପଣ ଦେଖିପାରୁଛନ୍ତି ରାଷ୍ଟ୍ରୀୟ ଆଇଏନସି ଅଧ୍ୟକ୍ଷ ପରମ ସମ୍ମାନନୀୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ଓଡ଼ିଶା ପ୍ରଭାରୀ ଆଦରଣୀୟ ଜିତେନ୍ଦ୍ର ସିଂଜୀ, ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ଆଦରଣୀୟ ଅଧ୍ୟକ୍ଷ ଶ୍ରୀ ନିରଞ୍ଜନ ପଟ୍ଟନାୟକ ଜୀ, ମାନ୍ୟବର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଜୀ ଆଦିବାସୀ ଭାଇ ଭଉଣୀଙ୍କ ଗହଣରେ କିଭଳି ଭାବରେ ନିଜକୁ ସମ୍ମିଳିତ କଲେ।
ଆପଣ ଦେଖିପାରୁଛନ୍ତି ଯେଉଁ ସମାବେଶ କରାଯାଇଛି, ଯେଉଁଠି ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ ନାଚର ଆସର ଜମାଯାଇଛି, ସେଠି ରାହୁଲ ନିଜେ ମଧ୍ୟ ସେମାନଙ୍କ ସହିତ ସାମିଲ ହୋଇଛନ୍ତି ଏବଂ ନୃତ୍ୟ ଗୀତରେ ନିଜେ ମଧ୍ୟ ନିଜକୁ ସାମିଲ କରିଛନ୍ତି। ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ
ଏ ହେଉଛି କଂଗ୍ରେସ ଦଳ। କଂଗ୍ରେସ ଦଳ ସବୁବେଳେ ଗରିବ ଖଟିକିଆ ମେହନତି ବର୍ଗଙ୍କ ସହିତ ଅଛି। राहुल जी की सोच, राहुल जी की विचार और राहुल जी और कांग्रेस पार्टी की विचार गरीब लोगों के साथ में है।
ସମାବେଶରେ ରାଜ୍ୟ ଓ ଜାତୀୟ ସ୍ତରର ବହୁ ଛାମୁଆ ନେତା ମଧ୍ୟ ଉପସ୍ଥିତ ଅଛନ୍ତି।
बंधुगण, नारा देवा।
ତେବେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ଏବଂ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ, ଏହି ଦୁଇଟି ମୁଖ୍ୟ ପ୍ରସଙ୍ଗ ରହିଛି ସରକାରଙ୍କୁ ଘେରିବା ପାଇଁ ରାହୁଲଙ୍କ ପାଖରେ। ଯେହେତୁ ପୂର୍ବରୁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଯାଇଥିଲେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ କରିବା ପାଇଁ, କିନ୍ତୁ ଯାହା ଏବେ ସୁଦ୍ଧା ସେମାନଙ୍କର ରାଉରକେଲାବାସୀଙ୍କର ଏ ସ୍ୱପ୍ନ ପୂରଣ ହୋଇନି। ତେବେ ମୁଖ୍ୟ ପ୍ରସଙ୍ଗ ରହିପାରେ ଏହା ବୋଲି ଆଶା କରାଯାଉଛି।
चौकीदार चोर है,
ଭବାନୀପାଟଣା ପରେ ବର୍ତ୍ତମାନ ରାଉରକେଲାରେ କିଭଳି ବର୍ଷିବେ ରାହୁଲ, ତାକୁ ନେଇ ସମସ୍ତଙ୍କର ନଜର ରହିଛି।
अरे नवीन पटनायक
ଯଦି ଭବାନୀପାଟଣା କଥା ଟିକେ ନଜର ପକାଇବା, ତେବେ ଆଜି ଜନସଭାରେ ବର୍ଷିଥିଲେ ରାହୁଲ ଗାନ୍ଧୀ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ।
नवीन बाबू भागीदार है।
ତେବେ ନବୀନ ସରକାର ଏବଂ ମୋଦି ସରକାର ଉଭୟ ଜମି ଛଡ଼ାଇ ନେବାକୁ ଚାହୁଁଛନ୍ତି ବୋଲି ରାହୁଲ କହିଥିଲେ ଏବଂ ଦାନ ମାଝୀଙ୍କ କଥା ମଧ୍ୟ ଉଠାଇଥିଲେ ପ୍ରସଙ୍ଗରେ।